ବାସି ପଇଡ଼, ବାସି ପଇଡ଼, ଭାସି ଯାଉଥିଲୁ ମଝି ନଈର, କୋଡ଼େଇ ଆଣିଲି ତତେ। କାକରା ଗାଲରେ ମାଉସ ଲାଗିଛି, ଜବାବ ଦଉଛୁ ମତେ ମଲ୍ଲି ଢାପ। ହେ ଭଗବାନ, ଓ ଇଏ ଆଜି ବୁଢ଼ାର କଣ ହେଲା କେଜାଣି, ମତେ ପକେଇଲା, ପୁରା ଚାରିଆଡ଼େ ଖାଲି ଅଣ୍ଡାଳି ପକେଇଲା। ଇସ୍, ଗୋଟେ କାଇଦା କରି ସିନା ତା ପାଖରୁ ଖସି ଆସିଛି। ହେଲେ ମୋର ଯୋଉ ଇଏ ରୂପ, ଆଉ ଇଏ ରୂପ ଦେଖିଲେ ଘରେ ମୋ ସ୍ତ୍ରୀ ମତେ ଚିହ୍ନି ପାରିବଟି?
ତମେ ଏ ରଙ୍ଗକୁ ଚିହ୍ନିନ, ଫୋନରେ କଣ ଗପୁଛ? ମୋ ସାମ୍ନାକୁ ଚାଲି ଆସ, ପ୍ରେମ କରିବାର ମଜା ଚଖେଇ ଦେବି। ଆରେ।
ଭଗବାନ, ଇଏ କଣ ଆଉ?
ଏଡେ ଅସଭ୍ୟ, ଦୋଖଲି ଛଡା ଆଉ କିଛି ଶିଖିନି।
ଏ, ତାକୁ କିଛି କୁହନି, ତାକୁ କିଛି କୁହନି। ଆରେ, ସେ ଫୋନଟା ମତେ କରିଛି, ମୁଁ ଫୋନଟା ଉଠଉନି, ସେ ବାଧ୍ୟ ହେଇ ତୁମ ପାଖରେ ଲଗେଇ ଦେଇଛି। ଶଳା, ଭୁଲ ତ ମୁଁ କରିଛି, ଘର ନମ୍ବରଟା ବି ତାକୁ ଦେଇ ଦେଇଛି।
ଆଲା ଲା ଲା ଲା, ଇଏ କିଏ ବା? ମୋ ଘର ଭିତରେ ପଶି କଣ ହଉଛି? ନାରୀ ହେଇକି ପୁରୁଷ କଣ୍ଠରେ କଥା ହଉଛି। ଏ, ତୁ କିଏ?
ମୁଁ ପରା ତମର ଶ୍ରୀଏ। ହଁ, କଣ କଲା ଯା ମାଡ଼ି ଯା। ଏ ମୋ କଣ୍ଠସ୍ୱର ଶୁଣି ତୁମେ କିଛି ବୁଝିପାରୁନ ପ୍ରିୟେ?
ଏ ମା, ତମର ଏ କି ବେଶ?
ଆଲୋ, ଏଇ ବେଶ ବା, ଏଇ ବେଶ ହେଇ ଖାଲି ଅଣ୍ଟାଟା ହଲେଇ ଆଖିଟା ଟିକେ ମାରିଦେଲେ କେତେ ନଉଛୁ ନେ।
ମତେ ଲାଗୁଛି ତମଠି ସୁନ୍ଦରୀ ବୋଧେ ଦୁନିଆର ଆଉ କେହି ନାହାନ୍ତି।
ସତ କହୁଛ? ମୁଁ ଏତେ ସୁନ୍ଦର ଦେଖାଯାଉଛି?
ହଁ।
ସତରେ ନା ଥଟ୍ଟା କରୁଛ?
ନା।
ସୁନ୍ଦର ଦେଖାଯାଉଛି? ଶଳା ବୁଢୀ ଭଳିଆ ଦେଖାଯାଉଛି ଗୋ। ହେ, ବୁଝିଲ ନା, ଶଳା ସେଇଥିପାଇଁ ସେ ବୁଢାଟା ମୋ ପ୍ରେମରେ ପୁରା ପାଗଳ।
ଏଇ, କୋଉ ବୁଢା?
ଯୋଉ ବୁଢା ତୁମକୁ ଫୋନରେ ଅସଭ୍ୟ କଥା କହୁଥିଲା, ସେଇ ବୁଢା। କଥା କଣ କି, ସେ ବୁଢାଟା ଭାରି ମାଲଦାର ପାଟି। ତାଠୁ ମୁଁ ବହୁତ ଗୁଡ଼ା ପଇସା ଝଡ଼େଇ ଆଣିଛି। ସେ ବୁଢାର ଆଜି କଣ ହେଲା କେଜାଣି, ମତେ କୁଣ୍ଢେଇ ପକେଇଲା। କୁହନି, ଚାରିଆଡ଼େ ଖାଲି ଅଣ୍ଡାଳି ପକେଇ ମତେ କହିଲା, ଆଜି ରାତିରେ ମୋରି ପାଖରେ ରୁହ।
ତମେ ରହିଗଲେନି, ତମର କଣ ଭାସି ଯାଉଥିଲା?
କଣ ମରିଥାନ୍ତି ନା କଣ?
କଣ?
ସେ ବୁଢା ଯୋଉ ଅବସ୍ଥାରେ ଅଛି, ମତେ ଛାଡ଼ିଥାନ୍ତା? ସବୁ ଧରା ପଡ଼ିଥାନ୍ତା। ସେ କଣ ମତେ ଆଉ ଟଙ୍କା ଦେଇଥାନ୍ତା?
ଶଳା ଟଙ୍କା ଦେଇଛି ମାନେ ଆଜି ରାତିରେ ତୋରି ପାଖରେ ଶୋଇବି।
ଏ ବୁଢା ଆସିଗଲାଣି, କଣ କରିବା, କଣ କରିବା? ଏ ବୁଢା ଆସି ପହଞ୍ଚିଲାଣି। ଶଳା, ଏ ରଙ୍ଗ।
ଆଇଡିଆ, ଶୁଣ।
ଆଇଡିଆ?
ଶୁଣ ଶୁଣ।
ହେ, ରଙ୍ଗ ତ ବୁଦ୍ଧିକୁ ମାନିବାକୁ ପଡିଲା। ହଉ ହଉ, ତୁ ଏଇଠି ଥା, ମୁଁ ଯାଏ ଭିତରେ, ଡାକିଲେ ମୁଁ ଆସିବି, ଆଁ?
ଶଳା ସବୁଥର ବାହାନା କରି ଖସି ଯାଇଛି, ଆଜି ପଡ଼ିଛୁ ହାବୁଡ଼େ, ଯିବୁ କୁଆଡ଼େ?
କିଏ?
ଏ ଇଏ କିଏ? ଇରେ, ଇଏ ତ ସିଏ ନୁହଁ। ଶଳା ଭୁଲ ଠିକଣାରେ ପଶି ଆଇଲି ବୋଧେ।
ନା ନା, ତମେ ଠିକ ଜାଗାକୁ ଆସିଛ। ତମେ ମୋ ଭଉଣୀ ଖୋଜୁଛ ନା?
ଲ, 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 ତାହେଲେ ସେ ତ ଭଉଣୀ। ଯାହା ହଉ, ଉପରବାଲା ତ ଭଉଣୀକି ଭଲ ସୁନ୍ଦରୀ ଟିକେ କରି ଗଢିଚିନି।
ସେ ସୁନ୍ଦରୀ ନ ହେଇଥିଲେ ତମ ଭଳିଆ ବୁଢା କଣ ତା ପ୍ରେମରେ ପଡିଥାନ୍ତା? ଆଉ ତମେ ଏଇଠି ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି।
ଯା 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 ଯା।
ନାନୀ, ଆଲୋ ଏ ନାନୀ, ଆଲୋ ଶୀଘ୍ର, ତୋର ପୁରା ସିଏ ଆସିଛନ୍ତି। କୁଆଡେ ଗଲୁ ବା?
ଓ ଦେଖିଲ, ଶଳା ସବୁ ମାଲ ଏଇଠି ଖଣି ପଡିଚିନି, ମୁଁ ଇଆଡେ ସିଆଡେ ଉଣ୍ଡାଳୁ ଗୋଟା ପରେ ଗୋଟାଏ ହେଇଛି।
ହାय ପ୍ରିୟ, ପ୍ରିୟ, ତମେ ଆସିଛ?
କିଛି ପଚାର ନା, ବିଛଣା ଦେଖା। ଗୁଡାଏ ବେଳୁ ମେଡିସିନ ଖାଇଲେଣି, ପାୱାର କମି କମି ଯାଉଛି। ଶୀଘ୍ର ଆସ ପ୍ରିୟେ।
ଲୋ ମାଲୋ, ତମେ ମେଡିସିନ ଖାଇବା କଥା ଶୁଣି ମତେ ଭାରି ଡର ଲାଗୁଛି।
ଡରନି ଡରନି ପ୍ରିୟେ, କିଛି ଅସୁବିଧା ହବନି, ଶୀଘ୍ର ଆସ, ମୁଁ ଆଉ ସମ୍ଭାଳି ପାରୁନି।
କଣ ଏଇଠି?
ହଁ, ଏଇଠି।
ଏଇ ଜାଗାରେ?
ହଁ, ଆସୁନା।
ଏଟା ତମ ରୁମ? ହଉ ଚାଲ, ଆଉ ଡେରି କରନି।
You can never stop us, never break us.
କଣ ହେଲା ପ୍ରିୟ? ପଡିଗଲ କଣ?
ନାଇଁ ନାଇଁ, ସେ କିଛି ନୁହଁ।
କଣ ହେଲା? କଣ ହେଲା କଣ?
ନାଇଁ, କିଛି ନାଇଁ, କିଏ ଗୋଟେ ମତେ ମାଇଲା।
ମାରିବ କିଏ? ଏଠି ପରା ମୁଁ ଏକୁଟିଆ ଅଛି, ତମକୁ ମାରିବ କିଏ? ଆସ ପ୍ରିୟ, ମୁଁ ଆଉ ସମ୍ଭାଳି ପାରୁନି, ଆସ।
Never stop us, never break us down.
ଶଳା ପୁଣି ମାଇଲା।
କଣ ହେଲା?
ମୁଁ ବା ଭିଡି ଯାଉଥିଲି, ପୁଣି ମାଇଲା।
ତମେ ଭିଡି ଯାଉଥିଲ ମାଇଲା।
ହଁ।
ଏଠି କେହି ନାହିଁ, ତମେ ଆଉ ମୁଁ। ତମକୁ ମାରିବ କିଏ?
ମାରୁଛି।
ଆସ ପ୍ରିୟ, ଡେରି କରନି।
ମୁଁ ସମ୍ଭାଳି ପାରୁନି, ଶଳା ମାରୁଛି କିଏ?
Break us down.
ଏଇ ଏଥର ହାତରେ ନୁହଁ, ଗୋଡରେ ମାଇଲା ଇଲୋ ବୋଉ।
କଣ ହେଲା କଣ?
ମୋ ଅଣ୍ଟା ଭାଙ୍ଗିଦବ, ଗୋଡରେ ମାରୁଛି।
ତମକୁ କିଏ ମାରୁଛି? ଇଲୋ ମାଲୋ, ମୋର ମନେ ପଡିଗଲା।
କଣ?
ତମ ଆଗରୁ ମତେ ଆଉ ଜଣେ ଭଲ ପାଉଥିଲା। ହଁ, ମତେ ବାହା ହବ ବୋଲି କହୁଥିଲା। ହେଲେ ମୋ ବାପା ପରା ବାହା ଦେବାକୁ ରାଜି ହେଲେନି। ସେ ବାଡି ପଡା ଏଇଠି ଆସିକିରି ଆତ୍ମହତ୍ୟା କଲା। ମରିବା ପୂର୍ବରୁ ମତେ କଣ କହିଥିଲା ଜାଣ?
କଣ?
ତମେ ମୋର ହେଲାନି ମାନେ କାହାରି ହବନି, ମୁଁ ତମକୁ ଜମା ଛାଡିବିନି, ମୁଁ ଭୂତ ହେଇକି ତମ ଚାରିପଟେ ଘୁରି ବୁଲିବି।
ଜଣା ପଡିଗଲା।
କଣ?
ସେଇ ଶଳା ଭୂତ ମତେ ମାରୁଛି ଆଉ।
ସେଇ ମାରୁଛି ପରା।
ଏଇ ଘରେ ତାହେଲେ ସେ ଭୂତ ଅଛି ନାଇଁ?
ଭୂତ ଏଇଠି ଅଛି।
ଆସ, ତମ ଅଲଗା ଘରକୁ ରୁମ ଗୋଟା ପଳେଇବା। ଆସ। ଏଇ ରୁମରେ ସେ ଥାଉ ଶଳା, ଆସ।
ଏ ଶଳା, ଏ ବୁଢା ଜମା ମତେ ଛାଡିବନି ଆଉ। ତାର ନିଶା ଉଠିଛି ମାନେ ଗୋଟେ କିଛି ଗୋଟେ କରିବ ଆଉ। ରହ ବୁଢା, ତତେ ଦଉଛି ପାନେ, ରହ।
ଇଏ କଣ କହିଲ କି?
ନା, କିଛି ନୁହଁ।
ଆସ ଯିବା।
ଭିତରକୁ ଡାକିଲି।
You can never stop us. Never.
ମୁଁ ଜାଣିଛି ଟୋକା ମାନେ ପ୍ରେମ କରନ୍ତି, ଏ ବୁଢା ବି ପ୍ରେମ କରିବେ ପାଗଳ। ବୁଢା ଗାତକୁ ଯିବାକୁ ବାହାରିଲାଣି, ହେଲେ ପ୍ରେମ ନିଶା କମୁନି, ଫେରେ ଗୋଟେ ପୁରୁଷକୁ ପ୍ରେମ କରୁଛି।
ମାରିଦେଲା ଲୋ।
କଣ ହେଲା ଭାଇନା, ତମ ମୁହଁରେ ଏମିତି ରକ୍ତ ଝରୁଛି?
ଏ ଖାଲି କଣ ମୁହଁ, ଦେହର ଉପରୁ ତଳ ଯାକେ କିଛି ରଖିନି, ସବୁ କାମୁଡିକିରି ଛିଣ୍ଡେଇ ଦେଇ।
ଆହା, ଏ ପ୍ରିୟ, କଣ ହେଲା? ତମେ ପଳେଇ ଆସିଲ କାହିଁକି?
ଓହୋ, ବହୁ କଷ୍ଟ ହଉଛି।
ଭାଇନା, ତମେ ବ୍ୟସ୍ତ ହୁଅ ନା, ଗୁଣିଆ ଡାକି ସେ ଭୂତକୁ ମୁଁ ବାହାର କରିଦେବି।
ବାହାର କରିଦେ, ବାହାର କରିଦେ। ଟଙ୍କା କଥା ଚିନ୍ତା କରିବୁନୁ ଲୋ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ଆଗେ ସେ ଭୂତକୁ ଏ ଘରୁ ବାହାର କର।
ହଁ।
ମୋ ଧନ, ଓହୋ ମାଇ ଗଡ, ତମ ମୁହଁରେ ଖାଲି ବ୍ଲଡ। ତମକୁ ଭାରି କଷ୍ଟ ହଉଛି ନା?
କାହିଁ ସେ କଥା ପଚାରିଲୁ? ମୋର ଯାହା ହଉଛି ମୁଁ ଜାଣୁଛି, ସେ କଥା ଛାଡେ। ଏ ସାନ ଶାଳୀ, ଆଗେ ସେ ଭୂତ ବାହାର କର। ଏ ଘରୁ ଭୂତ ଗଲେ ତୋ ଭଉଣୀ ସାଙ୍ଗରେ ମୁଁ ଚଉଠି କରିବି। ଆଜି ଆଉ ଯାଉଛି, ଆଜି ଆଉ ପାରିବିନି, ମାରି ପକେଇବ, କାମୁଡି ପକେଇଛି।
ମେଡିକାଲ ଯିବ, ମେଡିକାଲ।
ଆସ, ଆସ ପ୍ରିୟ, ତ ବାଡି ପଡା ରଙ୍ଗ, ତା ବୁଦ୍ଧିକୁ ମାନିଲି।